ଆଠଗଡ଼ ବସ୍ ଷ୍ଟାଣ୍ଡ ଭିତରର ଦୃଶ୍ୟ କିଛି ଆପଣଙ୍କୁ ଆମେ ଦେଖାଉଛୁ। ଗତ ଏକ ବର୍ଷ ତଳେ ନିର୍ମାଣ କରାଯାଇଥିବା ବସ୍ ଷ୍ଟାଣ୍ଡର ଇଏ ହେଉଛି ଡ୍ରେନେଜ୍ର ବ୍ୟବସ୍ଥା। ମାତ୍ର ବର୍ଷଟିଏ ଗଲା ନା ନାହିଁ, ଏ ଡ୍ରେନ୍ର ଯେଉଁ ସ୍ଲାବ୍ ପଡ଼ିଛି, ବର୍ତ୍ତମାନ ସ୍ଲାବ୍ ଭାଙ୍ଗିବା ଆରମ୍ଭ କଲାଣି। ଯେକୌଣସି ମୁହୂର୍ତ୍ତରେ ଯେତେ ଗୁଡ଼ିଏ ଚାରିପଟ ଯାକ, ଷ୍ଟାଣ୍ଡର ଚାରିପଟ ଯାକ ଡ୍ରେନ୍ ଉପରେ ସ୍ଲାବ୍ ପକାଯାଇଛି, ଏସବୁ ଅବସ୍ଥା ଏହିପରି ଆରମ୍ଭ ହେଲାଣି। ଆଉ କିଛି ଦିନ ପରେ ଏସବୁ ଡ୍ରେନ୍ରେ ଯେତେ ସ୍ଲାବ୍ ପଡ଼ିଥିଲା, ସେସବୁ ସ୍ଲାବ୍ ଗୁଡ଼ିକ ଭୁଶୁଡ଼ିବା ଆରମ୍ଭ ହେବ। ଏତେ ନିମ୍ନମାନର କାମ କରାଯାଇଛି ଏ ସ୍ଲାବ୍ରେ। ଏ ବସ୍ ଷ୍ଟାଣ୍ଡର କାର୍ଯ୍ୟକୁ ନେଇଥିଲା ଢେଙ୍କାନାଳର ଆନନ୍ଦ ଇଞ୍ଜିନିୟରିଂ ସଂସ୍ଥା ଏବଂ ଆନନ୍ଦ ଇଞ୍ଜିନିୟରିଂ ସଂସ୍ଥା କାମ ନେଇସାରି ତା'ର ଠିକାଦାରୀ ପ୍ରାପ୍ୟ ପାଇସାରିଲା ପରେ ବର୍ତ୍ତମାନ ଏକ ବର୍ଷ ଗଲା ନାହିଁ, ଡ୍ରେନ୍ ଉପରେ ଯେଉଁ ସ୍ଲାବ୍ ପଡ଼ିଛି, ଡ୍ରେନ୍ ଅବସ୍ଥା ବର୍ତ୍ତମାନ ଦେଖୁଛନ୍ତି, ଆସ୍ତେ ଆସ୍ତେ ଭାଙ୍ଗିବା ଆରମ୍ଭ ହେଲାଣି। ଡ୍ରେନ୍ ଗୁଡ଼ିକ ଗୋଟିଏ ଗୋଟିଏ ରଡ଼୍ ଦିଆଯାଇଛି, ପାଣି ସମ୍ପୂର୍ଣ୍ଣ ବୋଧହୁଏ ଦିଆଯାଇନଥିଲା କିମ୍ବା ସିମେଣ୍ଟ ଆଉ ବାଲି ଗୋଡ଼ିର ଭାଗ ମାପ ଠିକ୍ ନଥିଲା, ଯାହାଫଳରେ ବର୍ତ୍ତମାନ ଏ ଡ୍ରେନ୍ ଗୁଡ଼ିକ ସମ୍ପୂର୍ଣ୍ଣ ଭୁଶୁଡ଼ିବା ଆରମ୍ଭ ହୋଇଯାଇଛି। ଆଉ ଅଳ୍ପ ଦିନ ଭିତରେ ସମ୍ପୂର୍ଣ୍ଣ ଚାରିପଟ ଯାକ ଯେଉଁ ସବୁ ଡ୍ରେନ୍ ଅଛି, ସେସବୁ ଡ୍ରେନ୍ ବର୍ତ୍ତମାନ ସବୁ ଫାଟିବା ଆରମ୍ଭ ହେଲାଣି ଏବଂ ନିଶ୍ଚିତ ଭାବରେ ଭାଙ୍ଗିବ। ଏଥିରେ କୁହାଯାଇପାରେ କେତେ ନିମ୍ନମାନର କାମ କରିଛି ଆନନ୍ଦ ଇଞ୍ଜିନିୟରିଂ ସଂସ୍ଥା। ଅନୁରୋଧ କରୁଛୁ, ବସ୍ ଷ୍ଟାଣ୍ଡ ଭିତରେ ଏ ଡ୍ରେନ୍ ଭାଙ୍ଗିବା ଆରମ୍ଭ ହେଲାଣି। ଆଉ କିଛି ଦିନ ପରେ ଏ କାନ୍ଥ ମଧ୍ୟ କିଛି ଦିନ ତଳେ ଫାଟିଥିଲା, ତାକୁ ମଧ୍ୟ ବସ୍ ଷ୍ଟାଣ୍ଡର ଛାତକୁ ସେ ସଂସ୍ଥା ବସ୍ ଉଦ୍ଘାଟନ ହେବା ପୂର୍ବରୁ ପୁନର୍ବାର ତାକୁ ନିର୍ମାଣ କରିଥିଲେ। ଆଉ ଏଠି ମଧ୍ୟ କାନ୍ଥ କଡ଼ରେ ଏ ଯେଉଁ ରଙ୍ଗ ଦିଆଯାଇଥିଲା, ରଙ୍ଗ ମଧ୍ୟ ଛାଡ଼ିବା ଆରମ୍ଭ ହେଲାଣି। ତେଣୁ ଏଇ ପ୍ରକାର ଅବସ୍ଥା ବର୍ତ୍ତମାନ ଆଠଗଡ଼ ବସ୍ ଷ୍ଟାଣ୍ଡରେ। ଏ ଦେଖନ୍ତୁ, ଏଇ ଯେଉଁ ରଙ୍ଗ ଦିଆଯାଇଥିଲା, ରଙ୍ଗ ମାତ୍ର 4-6 ମାସ ବି ରଙ୍ଗ ଗଲାଣି, ରଙ୍ଗ ତଳ ବର୍ତ୍ତମାନ ଛାଡ଼ିବା ଆରମ୍ଭ ହେଲାଣି। ଏଠି ଗୋଟିଏ ଜାଗା ଦେଖାଉଛି ଆପଣଙ୍କୁ, ଯେଉଁ ଜାଗାରେ ପ୍ୟାଚ୍ ପକାଇ ଦିଆଯାଇଛି ବସ୍ ଷ୍ଟାଣ୍ଡର। ଏଇ ହେଉଛି ଛାତ। ଛାତ ତଳକୁ ଏଇ ଯେଉଁ କାନ୍ଥ ଥିଲା, କାନ୍ଥ ଫାଟି ଯାଇଥିଲା। ଫାଟି ଯିବା ଫଳରେ ବର୍ତ୍ତମାନ ତାକୁ ସମ୍ପୂର୍ଣ୍ଣ ରଙ୍ଗ ଦିଆଯାଇଥିଲା, ନିର୍ମାଣ କରାଯାଇଥିଲା ଏବଂ ତାପରେ ରଙ୍ଗ ଦିଆଯାଇଛି। ଏଠି ଆପଣ ଦେଖୁଛନ୍ତି ଡ୍ରେନେଜ୍ର ବ୍ୟବସ୍ଥା। ଏ ଡ୍ରେନେଜ୍ ବ୍ୟବସ୍ଥା ଠାଏ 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 ଭାଙ୍ଗିବା ଆରମ୍ଭ କଲାଣି। ଏତେ ନିମ୍ନମାନର କାମ କରିଥିଲା ଆନନ୍ଦ ଇଞ୍ଜିନିୟରିଂ ସଂସ୍ଥା ଡ୍ରେନେଜ୍ର ସ୍ଲାବ୍ ଗୁଡ଼ିକୁ, ଯାହାଫଳରେ ଏଠି ଇଏ ବି ମଧ୍ୟ ଗୋଟିଏ ହେଇ ଦେଖନ୍ତୁ, ଏଠି ଭାଙ୍ଗିବା ସମ୍ପୂର୍ଣ୍ଣ ଭାଙ୍ଗି ଯାଇ ସାରିଲାଣି। ଯାହା ଜଣାପଡ଼ୁଛି, ଆଗାମୀ ଦିନରେ ବସ୍ ଷ୍ଟାଣ୍ଡ, ଆଠଗଡ଼ ବସ୍ ଷ୍ଟାଣ୍ଡ ଭିତରେ ଯେଉଁ ଚାରିପଟ ଯାକ ଯେଉଁ ଡ୍ରେନେଜ୍ ଉପରେ ଯେଉଁ ସ୍ଲାବ୍ ପକାଯାଇଛି, ଏ ସ୍ଲାବ୍ ଗୁଡ଼ିକ ନିଶ୍ଚିତ ଭାବରେ ଭୁଶୁଡ଼ିବ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com।